ଆରେ ଭାଇ, ନଈ କୂଳ ଆଡେ କୁଆଡେ ଆଇଥିଲ କି?
ଏ ଟ୍ରାକ୍ଟର ଦିଟା ବାଲି ଫାଲି ବୁହାଉଛି ତ, ସେଠି ଇଟା ଫିଟା ଲାଗିଛି।
ଓହୋ ହୋ।
ଆଉ ବାଲି ଫାଲି ଉଠିଆ ହଉଛି, ତଳି ଯାର ଗୋଡଉଛି।
ଓହୋ, ସେଥିପାଇଁ
ସେଠି ଜଗିକି ଛିଡା ନହେଲେ ଏଟା ବାଉଳା ଦଳା, ପୁଣି ପାଇନି କଟା ହବ, ଦୁନିଆ ପ୍ରକାର।
ଓ, ତମେ ସେଇଥିପାଇଁ ବାଟରେ ଜଗି ଛିଡା ହେଇଛ?
ଛିଡା ହେଇଛି, ବାଲି ଫାଲି ସେ ଟ୍ରାକ୍ଟର ଫାକ୍ଟର ଆଉଛନ୍ତି, ବାଲି ବୋହୁଛନ୍ତି।
ହଁ ହଁ ହଁ
ଜଗିକି ଟ୍ରାକ୍ଟର ଛିଡା ହେଇଛି, ଆଉ କଣ କରିବି?
ହଁ ହଁ
ଏଇ ଛିଡା ହବା କଥା ତ, ଆଉ କଣ, ଖାଇ ପିଇକି ଜଗିବା କଥା। ଆରେ ସେ ଶଙ୍କରା ଏଇନା ଝାଡୁ କଣ ନଙ୍ଗଳା ମୁଳା ହେଇକି ଗୋଟେ ପାଣି ବୋତଲ ଧରି ଦୌଡୁଛି କିରେ, କଣ ସେ କଥା?
କାଇଁ ଆମ ଶଙ୍କରା ନା?
ହଁ।
କାଇଁ କାଇଁ? ହଁ ଶଙ୍କରା ନା, ଶୁଣ ଶୁଣ ଶୁଣ, କୁଆଡେ କୁଆଡେ କୁଆଡେ?
ବାପା ରୁହ, ମୁଁ
ଆଉ ଟିକେ ଶୁଣିଯା।
ସେ ତାକୁ ସେଠି
ବାପା, କଣ ପାଇଁ ଡାକୁଥିଲୁ ଆ?
ହଁ, ଆସୁନ, କୁଆଡେ ଧର।
ଆରେ ମତେ ପରା ଜୋରେ ଝାଡା ମାଡୁଥିଲା, ମୁଁ ଆଉ କଣ ସମ୍ଭାଳିବାର ଅଛି?
ଓହୋ।
ଶୁଣିବି ସେତେବେଳେ, ଏଇନା କଣ କହୁଛୁ କହ।
ନା, ତମେ କଣ ଝାଡା ଏ ବାହାରକୁ ଯାଇଛ? ତମେ କଣ ଇଏ ସରକାର ଏତେ ପାଇଖାନା ବାଣ୍ଟିଲେ, ତମେ କଣ ଗୋଟେ ପାଇଖାନା ତମେ ପାଇଲନି?
ନାଇଁ, ମୁଁ ଯୋଡାଏ ପାଇଖାନା ପାଇଛି।
ଆଉ ତମେ ଯୋଡେ ପାଇଛ?
ଗୋଟାଏ ମୋର, ଗୋଟାଏ ମୋ ସ୍ତ୍ରୀର। ଆଉ ଯୋଡେ ସିନା ପାଇଖାନା ପାଇଛି।
ଯୋଡେ ତମେ ଯୋଡେ ପାଇକିରି ଫେରେ ବାହାରକୁ ଆଉଛ?
ଆରେ ଯୋଡାଏ ପାଇଖାନା ପାଇଲେ କଣ ହବ ଶଳା, ଠିକ ବେଳକୁ ଲାଟିନି ଗଲା ବେଳକୁ ଦେଖିଲା ବେଳକୁ ଗୋଟେ ଘରେ ଅଛି ଘଷି ଗଦା ମରା ହେଇଛି, ଆଉ ଗୋଟେ ଘରେ ଜାଳ ଗଦା ମରା ହେଇଛି। ଆଉ ଝାଡା ମୋର ଆଉ କଣ ହବ? ଲାଟିନି ଦେଖିଲା ବେଳକୁ ଅବସ୍ଥା ଇଆ, ମୁଁ ଝାଡା ସେଇଠି ବନ୍ଦ। ସେଇଥିପାଇଁ ଦୌଡ଼ିଲି ପଡିଆକୁ। ମୁଁ କହିଲି ନା, ପଡିଆଟା ମୋର ସବୁଠୁ ବେଷ୍ଟ।
ଆଉ ଇଏ ତମ ମାନେ ତମେ ଏକୁଟିଆ ଆଉଛ ନା ଏମିତି ତମ ଗାଁରେ ସମସ୍ତେ ଆଉଛନ୍ତି?
ହଁ, କେତେ ଲୋକ ଏମିତି ଅଛନ୍ତି ଆଉଛନ୍ତି, କେତେ ଲୋକ ଯଦି ବାଗ ସାଗରେ ତାଙ୍କର ରଖିଛନ୍ତି ଲାଟିନ ଟାକୁ, ସେମାନେ ଲାଟିନରେ ବହୁଛନ୍ତି।
ଓହୋ।
ଏଇଆ ହେଲା କଥା।
ଗାଁ ସାରା ଲୋକ ଆସୁଛନ୍ତି ପଡିଆକୁ ଝାଡା।
ଆଉ ଗାଁ ସାରା ଲୋକ କେତେ ଆସିବା ଆଉଛନ୍ତି, କେତେ।
ତମେ ତ ଏମିତି ବାହାରେ ଝାଡା ବସିବ, ତାହେଲେ ଭାରତ ସ୍ୱଚ୍ଛ ହବ କେମିତି?
ଆରେ ଭାରତ ସ୍ୱଚ୍ଛ ହଉ ନ ହଉ, ମୋର ତ ଘର ତ ସ୍ୱଚ୍ଛ ନାହିଁ, ଆଉ ସ୍ୱଚ୍ଛ ଭାରତ ନାହିଁ, ଆଉ ମୋ ବାହାର ସ୍ୱଚ୍ଛ ଭାରତ କଥା କିଏ ଚିନ୍ତା କରୁଛି?
ଇଏ ସରକାର ଏତେ ପ୍ରକଳ୍ପ ଯୋଜନା କଲେ ଭାରତ ସ୍ୱଚ୍ଛ କରିବାକୁ, ତମେ ମାନେ ସବୁ ଏମିତି କାମ କରୁଛ?
ଆରେ ଆମେ ମାନେ କଣ କରିବୁ? ଆମ ଘର ସ୍ତ୍ରୀ ମାନେ ତ ସ୍ୱଚ୍ଛ ହେଲେ ହବ। ସ୍ତ୍ରୀ ମାନେ ସ୍ୱଚ୍ଛ ହେଇଥାନ୍ତେ, ମୁଁ କାହିଁ ବାହାର ପଡିଆ କହିଥାନ୍ତି?
ଏଗୁଡା ଠିକ ନୁହଁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ତ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରହିଲା ଯେ କି ଏଇଭଳି ଭାବେ ସ୍ୱଚ୍ଛ ଭାରତର ସହଯୋଗ କରନ୍ତୁ, ବାହାରେ ଶୌଚ ଯାଆନ୍ତୁ ନାହିଁ। ଆଉ ଦେଖିଥିବେ ଏଠି ବହୁତ ସାରା ଗାଁରେ ଏମିତି ବାହାରେ ଶୌଚ ଯାଆନ୍ତି, ଲାଟ୍ରିନ୍ ଥାଇକି ମଧ୍ୟ ଏମିତି ଘଷି ଜାଳ ସବୁ ରଖିକିରି। ତ ସେଇଟାକୁ ଆପଣ ସଚେତନ ହୁଅନ୍ତୁ ଆଉ ଘଷି ଜାଳ ନ ରଖି ସେଠି ଶୌଚ ପାଇଁ ଆମର ସ୍ୱଚ୍ଛ କରାନ୍ତୁ।
ଭାରତକୁ ସ୍ୱଚ୍ଛ କରାନ୍ତୁ।
ଭାରତ ସ୍ୱଚ୍ଛ କରନ୍ତୁ।
ଆପଣ ମାନେ ସହଯୋଗର ହାତ ବଢାନ୍ତୁ ଆଉ ଭାରତକୁ ସ୍ୱଚ୍ଛ ରଖନ୍ତୁ।
ଭିଡିଓଟି ଯଦି ଭଲ ଲାଗିଲା, ଆପଣ
ଆମର ଚ୍ୟାନେଲ
ଲାଇକ୍, ସେୟାର, କମେଣ୍ଟ
ସବସ୍କ୍ରାଇବ କରନ୍ତୁ।
କମେଣ୍ଟ ବି ମଧ୍ୟ କରିବେ କେମିତି ଲାଗିଛି।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।